ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଥମାଷ୍ଟମୀ ଉପଲକ୍ଷେ ଓଡ଼ିଶାର ପାରମ୍ପରିକ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଏହାକୁ ଆମେ ଆଜି ପାରମ୍ପରିକ ଢଙ୍ଗରେ ସଠିକ୍ ଭାଗ ମାପ ସହିତ ସଠିକ୍ ପ୍ରଣାଳୀରେ ପ୍ରସ୍ତୁତ, ଏକଦମ ତୁଳା ଭଳିଆ ନରମ, ସ୍ପଞ୍ଜି ଆଉ ଏକଦମ ଟେଷ୍ଟି ବନିବ। ସବୁ ଟିପ୍ସ ସହିତ ଆମେ ଆଜି ଏହି ହଳଦୀ ପତ୍ର ବା ଏଣ୍ଡୁରି ପିଠାକୁ ବନେଇବା। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ପ୍ରଥମାଷ୍ଟମୀ ଉପଲକ୍ଷେ ଓଡ଼ିଶାର ପାରମ୍ପରିକ ଏଣ୍ଡୁରି ପିଠା।
ଆଜିର ଏଇ ଏଣ୍ଡୁରି ପିଠା ପାଇଁ ପ୍ରଥମେ ଆମେ ଏଇଠି ନେଇଛେ 2 କପ୍ ଚାଉଳ ନେବା। ଦେଖନ୍ତୁ, 1 କପ୍ ଚାଉଳ ଆଗ ପକାଇ ନେଲି। 2 କପ୍ ନର୍ମାଲ୍ ଆମେ ଅରୁଆ ଚାଉଳ ଘରେ ଯେଉଁ ବ୍ୟବହାର କରୁଛେ, ନର୍ମାଲ୍ ଚାଉଳ, ପିଠା ଚାଉଳ ନେବେ ଚାଉଳ। ଆଉ ଚାଉଳ ନୂଆ ଚାଉଳ, ସାଧାରଣତଃ ପ୍ରଥମାଷ୍ଟମୀରେ ଯେଉଁ ପିଠା ହୁଏ ନୂଆ ଚାଉଳ, ନୂଆ ବିରିରେ ହୁଏ। ତେଣୁ ଆପଣଙ୍କୁ ଯଦି ନୂଆ ଚାଉଳ ମିଳୁଛି, ନୂଆ ଚାଉଳ ହିଁ ନେବେ, ଯେହେତୁ ପୂଜା ପାଇଁ ଏଇଟା ବ୍ୟବହାର ହେଇଥାଏ ନୂଆ ଚାଉଳଟା। ଏଇ ଅଷ୍ଟମୀ ଦିନ ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ଆକୁ ଆମେ ଭିଜେଇକି ରଖିଦେବା 6-7 ଘଣ୍ଟା ପାଇଁ। ଯେଉଁ କପ୍ରେ ମାପିକି ଆମେ 2 କପ୍ ଚାଉଳ ନେଇଥିଲେ, ସେ କପ୍ରେ ମାପିକି ଏଇଠି ପ୍ରଥମେ ଆମେ 1 କପ୍ ଆମେ ବିରି ନେଇଛେ। ବିରିକୁ ନେଇଛି, 1 କପ୍ ନେଇଥିଲେ ଆଉ 1/4 କପ୍ ବା ହାତରେ ଆଉ ମୁଠେ ବା ମୁଠେ ବିରି ଆଉ ନେଇଯିବେ, ଯାହାଫଳରେ କ'ଣ ହେବ, ପିଠାଟା ଏକଦମ ନରମ ରହିବ, ଏକଦମ ତୁଳା ଭଳିଆ ରହିବ। ସାଧାରଣତଃ ମାନେ 2 କପ୍ ଚାଉଳରେ 1 କପ୍ ବିରି ପଡ଼େ, କିନ୍ତୁ ବିରି କ୍ୱାଣ୍ଟିଟି ଟିକେ ଅଧିକା ରଖୁଛନ୍ତି, ତାହେଲେ ଆପଣଙ୍କ ପିଠା ବହୁତ ବଢ଼ିଆ ରହିବ। 3-4 ଥର ଭଲ ଭାବରେ ଧୋଇ ନେବା, ତାପରେ ଆକୁ ଆମେ ଭିଜେଇକି ରଖିଦେବା ସେଇ 5-6 ଘଣ୍ଟା, 7 ଘଣ୍ଟା। 5-6 ଘଣ୍ଟା ପରେ ଆମ ଚାଉଳ ପୁରାପୁରି ଭିଜି ଯାଇଛି। ଏବେ କ'ଣ କରିବା, ଆମେ ଚାଉଳକୁ ଛାଣି ନେବା ଆଉ ତାକୁ ଟିକେ ଶୁଖେଇ ନେବା। ଆମେ ଆଜି ଚାଉଳକୁ ଗୁଣ୍ଡ କରିବା। ଗୁଣ୍ଡ ପୁରା ଚିକଣ ଗୁଣ୍ଡ ନେଇ ସୁଜି ଭଳିଆ ରହିବ। ଚାଉଳ ଗୁଣ୍ଡ କରିବା ଦ୍ୱାରା କ'ଣ ହେବ, ଆମେ ଏମିତି ଚାଉଳକୁ ବାଟିକି ବି କରିପାରିବା, କିନ୍ତୁ ଚାଉଳ ଯଦି ଆମେ ଗୁଣ୍ଡ କରୁଛେ ସୁଜି ଭଳିଆ, ତାହେଲେ ଆମର ପିଠାଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଭାବରେ କରନ୍ତୁ ଆଉ ଦେଖନ୍ତୁ ତା ରେଜଲ୍ଟଟା, ଦୁଇଟାକ ଭିତରେ ଫରକଟା ଆପଣ ଜାଣିପାରିବେ। ଆପଣ ଏଥର ଅଷ୍ଟମୀରେ ଚାଉଳକୁ ଏଭଳି ଭାବରେ ଟିକେ ଗୁଣ୍ଡ କରନ୍ତୁ, ଚାଉଳ ସୁଜି ଭଳିଆ ଗୁଣ୍ଡ ହେବ, ମୁଁ ଦେଖେଇବି। ଆକୁ ପ୍ରଥମେ ଆମେ ଛାଣିକି ଟିକେ ଶୁଖେଇ ନେବା। ଦେଖନ୍ତୁ, ବିରି ପୁରା ବଢ଼ିଆ ଭାବରେ କେମିତି ଭିଜି ଯାଇଛି। ଆଉ ବିରିକୁ ବାଟିକିରି ଆଗ ନେଇ ଆସିଲା। ଚାଉଳ ଆମର ଟିକେ ନାକୁ ଶୁଖିଲା ଭିତରେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ମେଥି ଗୋଟେ, ଦେଖନ୍ତୁ, ମେଥି 1 ଚାମଚ ମୁଁ ଭିଜେଇଥିଲି, ଛୋଟ ଚାମଚ, ଯେଉଁଟା ଦେଖେଇ ପାରିନଥିଲି। ମେଥି 1 ଚାମଚ ପକାଇ, ଯେଉଁଟାକି ଆପଣଙ୍କର ମେଥି ପକାଇବା ଦ୍ୱାରା କ'ଣ ହେବ, ତା'ର ଫର୍ମେଣ୍ଟେସନଟା ବହୁତ ବଢ଼ିଆ ଭାବରେ ହେବ। କିନ୍ତୁ ଆମେ ବିରିକୁ ପୁରାପୁରି ଚିକଣ କରିକି ବାଟି ଆଣିଛେ। ଆଉ ଏଠି ଗୋଟେ ଟିପ୍ସ ଦେବି, ଆପଣ ବିରିକୁ ଯେଉଁ ପାଣିରେ ଭିଜେଇଥିବେ ସେଇ ପାଣି ବ୍ୟବହାର କରିକି ବାଟିବେ, ପାଣି ବହୁତ କମ୍ ଦେବେ। ତ ଏବେ କ'ଣ କରିବା, ଆମେ ବିରିକୁ ଟିକେ ଭଲ ଭାବରେ ଫେଣେଇ ନେବା। 2-4 ମିନିଟ୍ ଆକୁ ଆମେ ଫେଣେଇ ନେବା। ଦେଖନ୍ତୁ, ଆମର ଚାଉଳକୁ ମୁଁ ଶୁଖେଇ ନେଇଥିଲି। ଦେଖନ୍ତୁ, ଏଠି ଶୁଖି ଆସିଲା। ଏବେ ଆକୁ ଗୁଣ୍ଡ କରିକି ନେଇ ଆସୁଛୁ। ଦେଖନ୍ତୁ, ଆମେ ୟାକୁ ଚାଉଳକୁ ଗୁଣ୍ଡ କରିଛେ, କିନ୍ତୁ ପୁରାପୁରି ଚିକଣ ନୁହେଁ, ଏଇଭଳି ଭାବରେ ଖଦଡ଼, ମାନେ ସୁଜି ଧାନ ଭଳିଆ କରିଛେ। ଏବେ ଚାଉଳକୁ ମିଶାଇ ନେବା। ଦେଖନ୍ତୁ, ଚାଉଳକୁ ବିରି ସାଙ୍ଗରେ ଆମେ ମିଶାଇ ନେବା। ଦେଖନ୍ତୁ, ଚାଉଳକୁ ଗୋଟେ ବଡ଼ ଜାଗାକୁ ମୁଁ କାଢ଼ି ନେଲି, କାହିଁକିନା ଏଠି ଟିକେ ଛୋଟ ହେଲା। ଏବେ ଆକୁ ପୁରାପୁରି 5-6 ମିନିଟ୍, 7 ମିନିଟ୍ ଭଲ ଭାବରେ ଆମେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ଚାଉଳ ଆଉ ବିରିକୁ ଆମେ ବଢ଼ିଆ ଭାବରେ ଫେଣ୍ଟି ନେବା। ଟିକେ ନାକୁ ଦରକାର ପଡ଼ିବ ପାଣି ଯଦି ଦେବେ, କିନ୍ତୁ ମନେ ରଖିଥିବେ, ଆମର ଯେଉଁ ହଳଦୀ ପତ୍ର ପିଠାରେ ଆଣଟା ଆମର ପୁରାପୁରି ବହଳିଆ ରହିବ। ସେଥିପାଇଁ ଆମେ ବଟା ଚାଉଳ ବା ବାଟିକିରି ଦେଲେ ବେଶୀ ପାଣି ହେଇଯିବ। ସେଥିପାଇଁ ଆମେ ତାକୁ ଗୁଣ୍ଡ କରିକି ମିଶାଇବା ଯଦି ଆମର ବଢ଼ିଆକିରି ହେବ। ଆକୁ ପୁରାପୁରି 6-7 ମିନିଟ୍ ଯାଏଁ ଏଭଳି ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲେ ପୁରା ହାଲକା ହେଇଯିବ, ପିଠା ବଢ଼ିଆ ରହିବ ଆପଣଙ୍କର ଅଷ୍ଟମୀ ପିଠା। ଦେଖନ୍ତୁ, ଆମେ ଏଥିରେ ଲୁଣ ମଧ୍ୟ ଦେଇନେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଯେହେତୁ ଏବେଠୁ ଯଦି ଆମେ ଲୁଣ ଦେଇ ଦେଉଛେ, ଆମର ଆଣଟା ଯେତେବେଳେ ଫୁଲିକି ରହିବ ନା, ଆଉ ପଛରେ ଆମେ ଆଣ ଦେଲେ ଆମର ସେ ଏୟାର ପକେଟ୍ ଗୁଡ଼ାକ ଭାଙ୍ଗିଯିବ। ଯାହାଫଳରେ ଏକ ତ ଫର୍ମେଣ୍ଟେସନ୍ ପାଇଁ ଲୁଣଟା ହେଲ୍ପ କରିବ, ଦୁଇରେ ଏୟାର ପକେଟ୍ଟା ଭାଙ୍ଗିଗଲେ ଆମର ଫୁଲିବାଟା କମିଯିବ। ସେଥିପାଇଁ ଆମେ ଏବେଠୁ ୟାକୁ ଲୁଣ ପକାଇ ଦେଇକି ୟାକୁ ରେଡ଼ି କରିକି ରଖିଦେଉଛେ। ଦେଖନ୍ତୁ, ଆମର ଦେଖିକି ଆପଣ ଜାଣିପାରିବେ। ବାସ୍, ତାକୁ ଆମେ ଘୋଡ଼େଇକିରି 7-8 ଘଣ୍ଟା ପାଇଁ ରଖିନେବା। ଶୀତଦିନେ 7-8 ଘଣ୍ଟା, ଯଦି ଖରାଦିନ ହେଇଥିବ 4-5 ଘଣ୍ଟା ଭିତରେ ହେଇଯିବ। ଆମେ ପୁର କରିବା। ପୁର ପାଇଁ ଏଠି ମୁଁ ନେଇଛି ପୁରା ଗୋଟେ ଗିନା ନଡ଼ିଆ କୋରା, ଏଠି ନେଇଛି ଛେନା। ଆପଣ ଯଦି ଛେନା ନ ପୁରେଇବେ, ନଡ଼ିଆ କୋରାର କ୍ୱାଣ୍ଟିଟି ଟିକେ ନେବ, ବଢ଼େଇ ନେବେ। ଗୋଟେ ଗିନା ଆମେ ନେଇଛେ ଗୁଡ଼।
କାହିଁକିନା ଏଇଟା ଟିକେ ମିଠା ଟିକେ ଅଧିକା ରହିଲେ ଭଲ ଲାଗେ। ଆପଣ ଚାହିଁଲେ ଟିକେ କମେଇ ପାରନ୍ତି, କିନ୍ତୁ ଗୋଟେ ଗିନା ଗୁଡ଼ ଠିକ୍ ରହିବ। ଟିକେ ଭାଜି ନେବା। ଖଣ୍ଡେ ଅଦା ନେଇଛେ, ଗୁଜୁରାତି ଚାରିଟା ଆଉ ଗୋଲମରିଚ, ତାକୁ ଆମେ ମାନେ ଛେଚିକି ନେଇ ଆସିବା ଆମର ପୁରରେ ଦେବା ପାଇଁ। ଦେଖନ୍ତୁ, ଆମେ ଯେଉଁ ଆଣିଛେ ଆମର ଅଦା ଛେଚା ଆଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ତାକୁ ଆମେ ଦେଇନେଲେ, ମଧ୍ୟ ଆମେ ମିଶାଇ ନେଲେ ଭଲକି। ଏବେ ଦେଖନ୍ତୁ, ପୁରା ଆମର ପୁରାପୁରି ପାଣି ମରି ଆସିଲାଣି। ଆଉ ବେଶୀ ତାକୁ ଇଏ କରିବାନି, ମାନେ ବେଶୀ ଶୁଖିଲା ହେଇଗଲେ ଭଲ ଲାଗିବନି। ବନ୍ଦ କରିନେଉଛି। ଟିକେ ଏଠି ଚେରିକୁ କାଟିକି ରଖିଛି, ତାକୁ ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ କାଜୁ, କିସମିସ୍, ବାଦାମ, ଆଲମଣ୍ଡ ଯାହା ଚାହାନ୍ତି ବି ଆପଣ ଏ ପୁରରେ ପକାଇ ପାରନ୍ତି, ଭଲ ଲାଗିବ। ଲୋକ ରାଶି ବି ଭାଜିକିରି ବି ପକାନ୍ତି, ଚାମଚ 2 ଚାମଚ ରାଶି ବି, କିନ୍ତୁ ମୋତେ ଏଥିରେ ପୁରରେ ରାଶିର ଏଇଟା ଭଲ ଲାଗେନି ବେଶୀ, ମୁଁ ପକେଇନି। ଆପଣ ଚାହିଁଲେ ପକାଇ ପାରନ୍ତି। ବାସ୍, ଏବେ ଆମେ ଆମର ଯିବା ନେକ୍ସଟ ପ୍ରୋସେସ୍। ମୁଁ କଦଳୀ ପତ୍ର ଗୁଡ଼ିକୁ ଏଭଳି ଭାବରେ କାଟି ନେଇଛି। ତାର ଏପଟ ମୁଣ୍ଡ ଆଉ ଏପଟର କାଟି ନେଇକି ତାକୁ ଏଭଳି ଭାବରେ ଆମେ କାଟିକି ଧୋଇକି ରଖିଛେ। ଏଭଳି ଓଦା ଥିବା ଦରକାର ଅଛି। ଏବେ ଦେଖନ୍ତୁ, ଆମର ଆଣ କେତେ ବଢ଼ିଆ ଭାବରେ ଫୁଲିଛି, କେତେ ବଢ଼ିଆ ଭାବରେ ଆଣ ଆମର ଦେଖିକିରି ଦେଖନ୍ତୁ, ଏକଦମ ତୁଳା ଭଳିଆ ପୁରା ହାଲକା ହେଇଯାଇଛି। ବାସ୍, ଆକୁ ଆଉ କିଛି ଏପଟ ସେପଟ ବେଶୀ କରିବାନି। ଏବେ ଆମେ ଆମର ଯେଉଁ ବ୍ୟାଟରକୁ ଦେଖନ୍ତୁ, ଏଇଭଳି ଭାବରେ ଆମର ବ୍ୟାଟର କନସିଷ୍ଟେନ୍ସି ଅଛି। ଆଉ ଏମିତି ରହିଲେ ଆମର ପିଠା ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତାକୁ ଏଇଭଳି ଭାବରେ ନେଇଗଲେ ଆମେ ତାକୁ ଟିକେ ସ୍ପ୍ରେଡ଼୍ କରିନେବା। କରିକି ରଖିଥିବା ପୁରକୁ ଆମେ ମଝିରେ ଦେଇନେବା। କମ୍ ପୁର ଦେଇଦେବେ, ବହୁତ ଟେଷ୍ଟି ରହିବ। ପୁରଟାକୁ ଏଭଳି ଟିକେ ଲସଲସିଆ ରଖିଥିବେ, ଯାହାଫଳରେ କି ପିଠାଟା ବଢ଼ିଆ ଲାଗିବ। ଆଉ ପିଠା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଟାକୁ ବହୁତ ମୋଟା, ଆଣଟାକୁ ବହୁତ ମୋଟା କରିବେନି। ବହୁତ ମୋଟା କରିଦେଲେ ବି ମାନେ ପୁର ପାଇବନି, ଭଲ ଲାଗିବନି। ତ ଆପଣ ଏକଦମ ମୋଟା କରିବେନି। ବାସ୍, ଏବେ ଦେଖନ୍ତୁ, ଆସ୍ତେ ଭାବରେ ଏଟାକୁ ବନ୍ଦ କରିନେବେ। ଦେଖନ୍ତୁ, ଏଭଳି ଭାବରେ ଆମେ ସବୁତକ ପିଠାକୁ ଆଗ ଗଢ଼ି ନେବା। ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଯେଉଁ କଦଳୀ ପତ୍ର ଆମର କାଟିଥିଲେ, ଟିକେ କଦଳୀ ପତ୍ର ପକେଇ ଦେଇଛି, ବଢ଼ିଆ ବାସ୍ନା ହେବ ବୋଲି। ଏବେ ମୁଁ ଆଜି ଏଇଥିରେ ବସେଇବି, ତ ଆପଣ ଚାହିଁଲେ ଇଡିଲି ଛାଞ୍ଚରେ ବସେଇ ପାରନ୍ତି। ବାସ୍, ଭଲ ଭାବରେ ଏଇଟା ଧୂଆଁ ଆସିବା ଦରକାର ଅଛି, ପାଣି ପୁରାପୁରି ଫୁଟିଯିବ। ପ୍ରସ୍ତୁତ କରି ରଖିଥିବା ପିଠା ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ଏଭଳି ଭାବରେ ଦେଇନେବା। ଏବେ ୟାକୁ ପୁରାପୁରି 15 ମିନିଟ୍ ପର୍ଯ୍ୟନ୍ତ, 12ରୁ 15 ମିନିଟ୍ ଆମେ ହେବା ପାଇଁ ଦେବା, ସିଝିବାକୁ ଦେବା। ଦେଖନ୍ତୁ, ବାସ୍ନା ବହୁତ ଜୋରେ ହେଉଛି। ଏଥିରୁ ହିଁ ଜଣାପଡ଼ିବ ଯେ ଆମର ପିଠାଟା ହେଇ। ଦେଖନ୍ତୁ, କାଢ଼ିବା ଯେତେବେଳେ, ଦେଖନ୍ତୁ, ଏ କାଢ଼ି ହେଇଯାଉଛି ନା। ବାସ୍, ତ ପିଠା ଆମର ଦେଖନ୍ତୁ ପୁରାପୁରି ହେଇଯାଇଛି। ଏବେ କାଢ଼ିଦେବା ଆଉ ନେକ୍ସଟ ଭାରି ବସେଇବା। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। କେତେ ଇଜିଲି ଆମର ପତ୍ରରୁ ଇଏ ଛାଡ଼ି ଯାଉଛି ଥଣ୍ଡା ହେଲା ପରେ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଥାଅ, ହଳଦୀ ପତ୍ର ପିଠାରେ ଆଣଟା ବିଲକୁଲ ପାଣି କରିବେନି। ତ ସେଥିପାଇଁ ଆମେ ଆଜି ଚାଉଳକୁ ଚୁନା କରିକି କଲେ, ଚୁନା ମାନେ ପୁରାପୁରି ଗୁଣ୍ଡ କରିନେ, କିନ୍ତୁ ବି ଆମେ ଚାଉଳକୁ ବାଟିନି। ଏଥିରେ କ'ଣ ହେବ ନା, ପିଠା ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼େ, ବିଲକୁଲ ବେଫିକର କରିବେ, ଏକଦମ ଆରାମସେ କରିବା। ଦେଖନ୍ତୁ ପିଠା କେତେ, ଦେଖନ୍ତୁ କେତେ ନରମ ହେଇଛି। ଆଉ ଦେଖନ୍ତୁ, ଭିତରୁ ଭାଙ୍ଗିକି ବି ଦେଖାଉଛି, ପୁରା ପୁରାପୁରି ଭରି ଭରି ରହିଛି। କେତେ ସୁନ୍ଦର ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ପିଠା କେତେ ବଢ଼ିଆ, ମାନେ ଆପଣ ଦେଖନ୍ତୁ ତାର ଟେକ୍ସଚର, ମାନେ କେତେ କେତେ ଜାଲି ହେଇଛି ପିଠାର। ଆଉ ପିଠା କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ ଆପଣଙ୍କର କେତେ ବଢ଼ିଆ ରହୁଛି। ଦେଖନ୍ତୁ, ପିଠା ଆମର କେତେ ଜାଲି ପଡ଼ିଛି ପିଠାରେ। ଆପଣ ଦେଖନ୍ତୁ, ପାଖରୁ ବି ଦେଖାଉଛି, ଏଥିରୁ ଜାଣିବେ ପିଠା ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ ଆମେ ଏଣ୍ଡୁରି ପିଠା ଆମର କେତେ ନରମ ହେଇଛି ଆଉ କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଆଶା କରିବି ଏଥରର ଅଷ୍ଟମୀରେ ଆପଣ ଏଇ ପ୍ରଣାଳୀରେ ହିଁ ଭାଗ ମାପରେ ଏଣ୍ଡୁରି ପିଠାକୁ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କେମିତି ରହିଲା ରେଜଲ୍ଟ ଜଣାଇବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।